ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ସକାଳର ଦୃଶ୍ୟ। ଆଉ ପାଗ ଏପର୍ଯ୍ୟନ୍ତ ବି ମାନେ କୋହଲା ପାଗ ଭଳିଆ କରିଛି, ଯେହେତୁ ରାତିରେ ବର୍ଷା ହେଇଥିଲା, ଦୁଇଥର ବର୍ଷା ହେଇଛି ରାତିରେ। ଆଉ ପାଗ ସେଥିପାଇଁ ଯେମିତି ସକାଳକୁ ମେଘୁଆ ପାଗ ଏବେ ବି ଅଛି। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ହେଉଛି ରବିବାର, ତ ମୋ ତରଫରୁ ସମସ୍ତଙ୍କୁ ହାପି ସଣ୍ଡେ। ଆଉ ରାତିର ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ କାଲି, ମାନେ ସକାଳୁ କେମିତି ପାଗ ହେଇଥିଲା। ତ ଏବେ ବି ପାଗ ମାନେ ମେଘୁଆ ପାଗ କରିଛି। ଆଉ ବର୍ଷା କାଲି ଏତେ ହଇରାଣ ହେଇଛୁ, କରେଣ୍ଟ ପଳେଇଲା ରାତି। ସେ କରେଣ୍ଟ ଗଲା ବୋଧେ 11:30, 11:30, 11:30, 12ଟା ଭିତରେ କରେଣ୍ଟ ଗଲା। ତାପରେ କରେଣ୍ଟ ଯାଇକି ରାତି ସାରା ବି ଶୋଇ ହେଉନି। ମଶାରୀ ଟାଣିଥିଲେ ଶୋଇ ହେଇଥାନ୍ତା ଗରମରେ। ଯେହେତୁ ଏ ମଶାରୀଟା ଛାତ ଉପରେ ଶୁଖା ହେଇଥିଲା, ତ ଆଉ ଆଣିନଥିଲେ, ତ ଥିଲା ଆଉ ଆଣିନାହାନ୍ତି ବି, ତ ଆଉ ଟାଣିନାହାନ୍ତି। କହିଲେ ଥଣ୍ଡା ଲାଗିଲେ ଶୋଇ ହେବ, ମଶା ଟାଣିଲେ ଆହୁରି ଗରମ ଲାଗିବ। ତ ଝିଅକୁ ମଶା ପ୍ରବଳ କାମୁଡ଼ୁଥିଲେ, ୟାଙ୍କୁ ବି ପ୍ରବଳ। ମୁଁ ରାତି ସାରା ଶୋଇନି, ବସିକି ବସିକି ମଶା ବାଡ଼ଉଛି। ତ ରାତି ଲାଇନ୍ ଆସିଲା 3:30, 4ଟା ବୋଧେ ଏମିତି, ସେଇ ଟାଇମ୍ଟା ଏତେ ମୁଁ ଜାଣିନି ଠିକ୍, ଏଇ ଭିତରେ ହିଁ ଆସିଛି। ପୁଣି ପାଖାପାଖି ସେଇ ଅଧଘଣ୍ଟେ ଘଣ୍ଟେ ଆସିଲା, ତାପରେ ପୁଣି ବର୍ଷା ଷ୍ଟାର୍ଟ ହେଲା, ପୁଣି ଲାଇନ୍ କଟିଲା କଟିଲା, ପୁରା ଆଜି ଆସିଲା 9ଟାରେ ଯାଇକି। ତ ରାତି ସାରା ଆଜି ଏମିତି ବିତିଗଲା। ଆଉ ଝିଅ ବି ଏତେ ମଶା ଯେ ମୋତେ ଝିଅ ଜମା ଶୋଇପାରିନଥାଏ, ଖାଲି କୁଣ୍ଡେଇ କାଣ୍ଡି ହେଉଥାଏ। ସେ ପୁଣି କାନ୍ଦିବ ରାତିରେ, ତ ତାକୁ ତା ଆଡ଼େ ଖାଲି ମଶା ବସିଲେ ମାରିବାକୁ ପଡ଼ୁଥିଲା। ମଶା ବସିକି ମାରୁଛି ତାକୁ ତା ଆଡ଼େ। ଆଉ ମିଷ୍ଟରଙ୍କୁ ସେମିତି ପାଦ ଗୋଡ଼, ତାଙ୍କର କିଛି ନାହିଁ, ସେ ମଶା ବସିଲେ ବି ଶୋଇପଡ଼ୁଛନ୍ତି। ଝାଳ ଇଆଡ଼େ ବାହାରୁ ମାନେ, କିନ୍ତୁ ଥଣ୍ଡା ଲାଗିବା ଦରକାର, ମଶା ହେଲେ ବି ଶୋଇପଡ଼ୁଛି। କିନ୍ତୁ ଝିଅ ଯେହେତୁ ମଶା କାମୁଡ଼ୁଥିଲା, ଯେଉଁ ପୁରା ବଡ଼ ବଡ଼ ମଶା, ମିଷ୍ଟର ବି କାମୁଡ଼ୁଥିଲା, ତାଙ୍କଠୁ ମଶା ମାରୁଥିଲି, କିନ୍ତୁ ଝିଅଠୁ ବି ମଶା ମାରୁଥିଲି। ଝିଅ ମାନେ ପୁରା ବଡ଼ ବଡ଼, ଯେମିତି କ'ଣ କହିଲେ ଦିନ ମାନେ 12ଟା 1 ଭିତରେ ଅଲଗା ମଶା ଆସିବେ, କିନ୍ତୁ ଗୋଟେ ତିନିଟା ପୁରା ଡୁମକା ଡୁମକା ଯେମିତି ପୁରା ବ୍ଲଡ଼, ମୋ ହାତ ସାରା ବି ବ୍ଲଡ଼ ହେଇଯାଇଥିଲା। ଏତେ ମଶା ଯେ ହାତ ସାରା ବ୍ଲଡ଼ ବି। ମୁଁ କହିଲି କି ରାତି ସାରା ବସିକି ମୁଁ ମଶା ବାଡ଼ଉଛି। ତାପରେ ପୁଣି ମୋତେ ଏତେ ବିରକ୍ତ ଲାଗିଲା ଘର ଭିତରେ ଯେ ଲାଇଟ୍ ପକେଇକି ମୁଁ ମଶା ମାରେ। ଲାଇଟ୍ ଦେଖିକିନା ଭଲ ଯେ ନିଦଟା ଶୋଇବା ପାଇଁ ଟ୍ରାଏ କରିବି, କିନ୍ତୁ ଦେଖିବି ଯେହେତୁ ଝିଅ ପାଖରେ ଶୋଇଛି ନା, ଦେଖିବି ନାଇଁ ମୋ ଝିଅ ଗୋଟେ ମଶା ବସିଥିବେ, ମୋ ନିଦ ଆସେନି ଜମା ଭଲସେ। ତାକୁ ମଶା ଏମିତି ବାଡ଼ା ବୁଡ଼ି କରିକି ରାତି ହେଇଗଲା। ତାପରେ ଏମାନେ ମଶା କାମୁଡ଼ୁଥିଲେ କେମିତି ଶୋଇବେ, ତାଙ୍କ ପାଇଁ ମୋତେ ଦୁଇ ଜଣ ଯାକ ପାଇଁ ଚିନ୍ତା। ତ ଏମିତି ହେଇକି ରାତି ମୋର ଟୋଟାଲି ବି ମୁଁ ଶୋଇନି ଜମା। 3ଟା ବେଳକୁ, ସେଇ 3:30 ବେଳକୁ ଯେଉଁ କରେଣ୍ଟ ଆସିଲା, ଅଧଘଣ୍ଟେ କି ଘଣ୍ଟେ ଶୋଇଛି, ପୁଣି କରେଣ୍ଟ ପଳେଇଲା। ବର୍ଷା ହେଲା ଯେଉଁ, ପୁଣି ମଶା ଆସିଲେ, ପୁଣି ମୁଁ ଉଠିକି ମଶା ମାରିଲି ମାରିଲି। ତ 6ଟା 6:30 ପର୍ଯ୍ୟନ୍ତ କି 6:30 ପର୍ଯ୍ୟନ୍ତ ମଶା ରହିଲେ। ତାପରେ ଲାଇଟ୍ ଆସିଲା ପରେ ଆଉ ଏତେ ହେଲାନି। ତ ସେମାନେ ଏଠୁ ଶୋଇଲା ପରେ ମୁଁ ଆସିକି ବାହାରେ ଟିକେ ଗଡ଼ିଲି, ଏଇ ମାନେ ବାହାରେ କବାଟ ଖୋଲିକି। ତ ତାପରେ 9ଟାରେ ଯାଇକି କରେଣ୍ଟ ଆସିଲା। ଏମିତି ହେଇକି ଆଜି ରାତିଟା ଆମର ବିତିଗଲା। ଆଉ ଏବେ ଚାଉଳ ଲଗେଇ ଦେଇଛି, ମିଷ୍ଟର ପାଣି ବସେଇ ଦେଇଥିଲେ, ଚାଉଳ ଲଗେଇ ଦେଇଛି। ଆଉ ଛାତ ଉପରକୁ ଯାଇଛନ୍ତି, ସେ ଲୁଗାପଟା ଯାହା ଥିଲା ସବୁ ଶୁଖିବା ପାଇଁ। ଆଉ ଝିଅ ଖାଇସାରିଲାଣି, ଖାଇକି ତାର ମୋବାଇଲ ଦେଖୁଛି ସେ। ସେ ବି ବହୁତ ସମୟ, ଯେହେତୁ ରାତି ସାରା ଭଲସେ ନିଦ ହେଇନି, ସେ ବି ଟିକେ ଆଜି ବହୁତ ଲେଟ୍ରେ ଉଠିଲା। ତାର ତ ସେଇ ସବୁଦିନ ସମୟ ସମାନ, ଆଉ କ'ଣ। କିନ୍ତୁ ମିଷ୍ଟର ଟିକେ ଲେଟ୍, ସେ ନହେଲେ ସକାଳୁ ଉଠି ପଢ଼ୁଥିଲେ। ଏବେ ଯେହେତୁ କାମ, କିନ୍ତୁ ରାତି ସାରା ଯେହେତୁ ଭଲସେ ଶୋଇନଥିଲେ, ଟିକେ ଲେଟ୍ରେ ଉଠିଲେ। ସେଥିପାଇଁ ଆଜି ରୋଷେଇ ବି ଟିକେ ଲେଟ୍ ହେଇଗଲା। ଏବେ ଚାଉଳ ଲଗେଇ ଦେଇଛି। ଟାଇମ୍ ହେଇଗଲାଣି 11ଟା ହେଇଗଲାଣି ଟାଇମ୍। ଆଉ ଖାଇବା କିଛି ହେଇନି। ଆସ, ମୋତେ କହୁଥିଲେ ତୁ ଗାଧୋଇକି, ଗାଧୋଇ ସାରିଲିଣି ମୁଁ ତ, କହିଲି ତୁ ଖାଇ ଦେଇଥିବୁ। ମୁଁ କହିଲି ଆସ ଆମେ ଖାଇବା। ସେ ଯାଇଛନ୍ତି, ଆସନ୍ତୁ। ଗୋଟେ ଛୁଆ ରୁଷିକି ଦେଖ ରାଗିଛି, ଥଣ୍ଡା ପାଣି ପିଇବ ବୋଲି। ତ ତାକୁ ମୁଁ ଏଇଠି ଦେଇଛି, ସେ ଘୁଞ୍ଚେଇ ଦେଲା, ମୁଁ କ'ଣ ପାଇଁ ଟିକେ ପିଇଦେଲି ବୋଲି, ଆଉ ପିଇଲାନି। ଏଇଠି ଆସିକି ବସିଛି ଦେଖ, ରାଗିଛି। ଦେଖ କେମିତି ହଉଛି। କଣ ପିଟି ପକେଇବେ? ପିଇବୁନି? ପାଣି ପକେଇ ଦଉଛି ତାହେଲେ, ହେଲା? ଆଁ, ପାଣି ପକେଇ ଦଉଛି। ଆଁ, ଏଇ କଣ ଚିଲଉଛି ଦେଖ, ସବୁ କେମିତି ପକଉଛି ଡ୍ରେସ୍ ପତ୍ର। ତେବେ ଏମିତି ସେ ରାଗି ଯାଉଛି, ସବୁ ଜିନିଷ ଫୋପଡ଼ା ଫିଙ୍ଗା ବି କରିଦେଉଛି ରାଗିଲେ। ତ ମିଷ୍ଟର ଟିକେ ଡରିଲେ ଡରିବ, ନହେଲେ ମୋତେ ବେଳେବେଳେ ଡରୁଛି, ବେଳେବେଳେ ଡରୁନି। କ'ଣଟା ମୋତେ କହୁଛି କଟିଗୋ।
ଏଇ ଆସେ ବାଗେ। ମତେ କହୁଛି କଟି କଟି ଦି ତତେ ମୋର କଟି। ବାବାକୁ ବି କଟି। ଆଁ ଆଁ, କେମିତି କଟି କଟି, କେମିତି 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 କଟି କଟି ହାତରେ କଲୁ ଦେଖି। ମତେ କଟି କରିଛ କ'ଣ ପାଇଁ? ରାଗିଛ ମୋ ଉପରେ? ରାଗିନୁ? ଆଉ କଟି କେମିତି ଦଉଛନ୍ତି? ରାଗିଲେ କଟି ଦିଅନ୍ତି ନା ଆଉ। ହଁ, ମୁଁ ବି କଟି ତତେ କଟି କଟି। ହଁ, ଆଉ ତମେ କ'ଣ ପାଇଁ ରାଗିଲ? ନା, ବାବା ପିଟି ପକେଇବେ। ଦେଖ ଚଢୁଛି କୋଉ ଉପରେ। ଇଆଡ଼େ ଆସେ ଏପଟକୁ ମାମା, ଆସେ। ବାବା ବାଡ଼ି ଧରିକି ଆଇଲେଣି, ପିତିପାତିଆଟା ବାଗି ପଳେଇଆ। ଆରେ ଏପଟକୁ ଆ, ନୁଚି ପଡ଼ିବୁ ମୋ ପାଖରେ ପକେଇବା। ଆସେ ଆସେ। ପିଉଛି ଚା, ଲହୁଣୀ ଖାଇବାନି ଆଉ ଚା ପୁରା ଲହୁଣୀ
ଲହୁଣୀ ନାହିଁ ଲୋ। କ୍ଷୀରଟା ଯୋଉ ରହି ରହି ଯାଇନି ରାବିଡ଼ି।
ରାବିଡ଼ି
ମାନେ ମତେ ଏମିତି ଭଲ ଲାଗେନି ରାବିଡ଼ି।
ଚାଟା ରାବିଡ଼ି ସେ କହୁଛି ଚାକୁ ରାବିଡ଼ି।
ପୁରା ଗନ୍ଧ ହଉଛି ଚା।
ରୋଷେଇବାସ ସରି ସାରିଲାଣି ଆଉ ଝିଅକୁ ମିଷ୍ଟର ବିବେକ ଗାଧେଇ ଦେଲେ। ଗାଧୋଇକି ସେ ଲୁଚିଛି, ସେ ଖୋଜୁଛି ଝିଅ କୁଆଡ଼େ ଗଲା ବୋଲି, କିନ୍ତୁ ସେ ଲୁଚି ପଡ଼ିଥିଲା। ଆଉ ତାକୁ ଏବେ ଖୁଆଇଦେବେ, ତାପରେ ଆମେ ଖାଇବୁ। ଆଉ ଝିଅ ସେଠି ଖାଉଛି। ଆଉ ଆପଣମାନଙ୍କୁ ମୁଁ କାଲି କହିଥିଲି ନା ଗୋଟେ ମାଇକ୍, ଯେଉଁ ମାଇକ୍, ସେଇଟା ମାଇକ୍ କହୁଛନ୍ତି ନା, ଏଇଟା ଆଣି ଯେଉଁ ମଗେଇଥିଲି ଅନଲାଇନ୍ରୁ ମୁଁ, ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ତ ୟାକୁ ମୁଁ ଜାଣିନି କେମିତି କନେକ୍ଟ କରାଯାଏ। ତ ଏହାର ଅଛି କ'ଣ ସେଇଠି ଲେଖାଯାଇଛି କ'ଣ ଗୋଟେ ଭିତରେ କେଉଁ ସେଟିଂରେ ଅଛି ନା, ଆପ୍ଲିକେସନ୍ ଡାଉନଲୋଡ଼୍ ହେବ ନା କ'ଣ?
ଆପ୍ଲିକେସନ ଡାଉନଲୋଡ।
ଆପ୍ଲିକେସନ୍ ଡାଉନଲୋଡ଼୍ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଜାଣିଥିବେ। ତ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଏଇଟା କେମିତି କ'ଣ କରାଯିବ। କିନ୍ତୁ ମୁଁ ଖାଲି ସେଇଟା କ'ଣ କହିଲେ ୟା ଯେଉଁ ଯେମିତି ଇୟରଫୋନ୍ ଦେଇକି ଏମିତି କରିକି ମୁଁ ମୋର କହୁଛି, ଇଏ ମୋତେ କହୁଛନ୍ତି ଦେଖ ଚେକ୍ କର, ଖରାପ ଆସିଛି ବୋଧେ। ତ ମୁଁ କାଲି ଟିକେ ଚେକ୍ କରିଥିଲି, ତ ମୁଁ କହିଲି କାହିଁ କିଛି ଶୁଭୁନି ଏଥିରେ। ତ ଇଏ କହିଲେ କି ବୋଧେ ଖରାପ ଏଇଟା ଦେଇଦେଇଛି। ମୁଁ କହିଲି ତାହେଲେ ଗୁନୁକୁ ଫୋନ୍ କର, ଏଇଟା ଯେହେତୁ ଗୁନୁ ମଗେଇ ଦେଇଥିଲେ କୁହାହେଇଥିଲା ବୋଲି। ତ ମୁଁ କହିଲି ତାଙ୍କୁ ରିଟର୍ନ ମାରିଦେବେ, ଆଉ ଏଇଟା ଖରାପ, ଆଉ ଏତେ ଟଙ୍କା ଦେଇକି ଆଣିବି ଖରାପଟା, ଆଉ ଇୟରଫୋନ୍ ତ 100 ଟଙ୍କାରେ ଭଲ ଆସୁଛି, ୟାକୁ ବି ମୁଁ କହିଲି। ତ ସେଇଠୁ ଆଜି ପୁଣି ଆଉ ଥରେ ଚେକ୍ କଲି, କହିଲି ବୋଧେ ମୁଁ ଏମିତି ଧରିକି କାଲି ଏମିତି କହୁଥିଲି, ତା ସହିତ ମାନେ ପ୍ରେସ୍ କରିକି ତାର ଯେମିତି ଇୟରଫୋନ୍ଟା ଦେଇକି ଇଏ କରନ୍ତି, ତ ମୁଁ କହିଲି କି ବୋଧେ ଧରିକି କହୁଥିଲି ବୋଲି ଶୁଣିଲା। ତ କ୍ଲିପ୍ ଯେମିତି ସେମାନେ ଚାପିକି ସମସ୍ତେ କହୁଛନ୍ତି, ତ ସେମିତି ବି କହିଲି। ତ ତାପରେ ବି ଶୁଣାଗଲାନି, ଗୋଟେ ମିନିଟ୍ ପାଖାପାଖି କହୁଥିଲି ତ ଶୁଣାଗଲାନି। ତାର ମୁଁ କହିଲି ଏଇଟା ତ ଖରାପଟା। ଆଉ ତାପରେ ଭାବିଲି କି ପୁଣି ଦେଖିଲି ଏଇଟା, କହିଲି ଏଇଟା ଖୋଲିଦେଲେ ହେବ କି, ଖୋଲିଦେଲେ ହେଉଛି କି? ଯେଉଁ ଜିନିଷ ଜାଣିନଥିବେ ସେଇଆ ତ ହେବ ନା। ତ ଖୋଲିଦେଲା ପରେ ମୁଁ କହିଲି, ଇଏ କହିଲେ ନାଇଁ ନାଇଁ ଏଇଟା ତ ରହୁଛି। ତାପରେ ମୁଁ କହିଲି ହଁ, ଯେଉଁମାନେ ବି କରୁଛନ୍ତି ମୁଁ ଦେଖିଛି ଏଇଟା ବି ଅଛି, ଜଣ ଜଣଙ୍କର ନାହିଁ, ଜଣ ଜଣଙ୍କର ଅଛି ଏ ଭିତରେ ଏମିତି ବୁମ୍ ଟାଇପ୍ର ଏଇଟା ଉପରେ ଯେଉଁ। ତ ସେଠୁ ଆଉ ଥରେ ଇଏ ପୁଣି ଫୋନ୍ କଲେ ଗୁନୁକୁ, ତ ସିଏ ସବୁ ଜାଣିଛନ୍ତି। ତ ତାପରେ କହିଲେ ଆଉ ଗୋଟା ବୋଧେ ଖରାପଟା ଫେରେଇଦେବୁ। ଇଏ କହିଲେ ନାହିଁ, କହିଲେ କେମିତି କନେକ୍ଟ କରାହେଲା ଯେ କିଛି ଶୁଣାଗଲାନି କିଛି ନାହିଁ। ଇଏ କହିଲେ ତାର ଗୋଟେ ଆପ୍ଲିକେସନ୍, ଗୁନୁ ସେଠୁ କହିଲେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଅଛି, ତାପରେ ଯାଇକି ଏଇଟା ମାନେ ତା ସହିତ ଶୁଣାଯିବ କଥା ଯାହା କହିଲେ। ତ ଇଏ କହିଲେ ହଉ ଏବେ ଟିକେ ମୁଁ ଫ୍ରି ନାହିଁ, ଯେତେବେଳେ ଫ୍ରି ହେବି ସବୁ କରିବା। ଆଉ ତ ଏମିତି କଥା, ତାକୁ ମଗେଇକି ଏମିତି ହଇରାଣ ହେବାର ଥିଲା, ମାନେ ଜାଣିନଥିଲୁ। ଯେଉଁ ଜିନିଷ ସେ ଜାଣିଥିବ ତ ଜାଣିଲା ପରଠୁ ସବୁ ଠିକ୍ଠାକ୍ ହେବ, ନ ଜାଣିଥିବା ପର୍ଯ୍ୟନ୍ତ ଏମିତି ହେବ। ଆଉ ଏଠି ଆମର ଖାଉଛନ୍ତି ମାମା, ହାଇ କରିଦେଲେ, ହାଇ କରିବନି ତ ସିଏ ଶୁଣୁନି ଜମା, ବିଜି ଅଛନ୍ତି।
ରାଗ ନାହିଁ ଜମା।
ଆଉ ରାତିରେ ତ ବର୍ଷା ହେଇଥିଲା, ଏବେ ଖରା ଦେଖନ୍ତୁ ପୁରା କାଟୁଛି,
ଦେବି ଦେବି ପାଣି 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 ଟିକେ ଦେଲୁ।
ରାଗ ଲାଗୁଛି, କହୁଛି ମୋତେ ରାଗ ହେଇଛି, ନ ଖାଇବାର ବାହାନା ଆଉ କିଛି ନାହିଁ, ମୁଁ ଜାଣିଛି ତାର।
କିଛି ରାଗ ହେଇନି, ଜାଣିଶୁଣି ମତେ।
ମୋ ଆଖି ପ୍ରବଳ ବି ପୋଡ଼ୁଛି, ମୁଁ ଟିକେ ପାଣି ପିଇଦିଏ।
କିଏ ତ କାହିଁକି ହଉଛୁ ତୁ?
ଆଖି ପ୍ରବଳ ବି ପୋଡ଼ୁଛି ଯେହେତୁ ରାତି ସାରା ଭଲସେ ଶୋଇନି। ତାପରେ ଯେଉଁ ନେ ୟାକୁ ରାତିରେ ପାଣି ଦେଲି, ହେଲା ଗିନାରେ ପାଣି ଦେଲି, ମାଗିଲା ମୋତେ ପାଣି ଦିଅ ମାମା, 2ଟା 2:30 ବେଳକୁ ପାଣି ଦେଲି ଗିନାରେ। ତ ଉଠିକି ଆସିଲି ପାଣି ଦେଲି, ରାଗିକି ଗିନାଟାରେ ପିଇଲାନି, କହିଲା ମୁଁ ପିଇବିନି ଟପିରେ ବି, କହୁଛି ନାଇଁ ମୋତେ ପେଶିକି ଦିଅ।
ହଁ, ଠିକ ପାଣି। ତୁ ଭାତ ଖାଇବୁନି?
ତ ଗ୍ଲାସ୍ରେ ନେଇକି ଦେଲି। ତାପରେ ଗିନା ପାଣିଟା କହୁଛି ମୋତେ ଗ୍ଲାସ୍ରେ ଦିଅ, ପୁଣି ଢାଳିଦେଲି, ଅଧା ପିଇଲା, ସେଠୁ ରଖିଲା। ପୁଣି ସକାଳ ହେଲା ବେଳକୁ 5:30 ବେଳକୁ ବି ଉଠିଲା, ପାଣି ପିଇକି ପୁଣି ଟିକେ ଶୋଇଲା ଏମିତି। ଚାଲନ୍ତୁ, ମିଷ୍ଟର ତାଙ୍କୁ ଖୁଆଇ ଦିଅନ୍ତୁ, ତାପରେ ଆମେ ଖାଇବୁ ସେ ଖାଇସାରିଲା ପରେ। ଟାଇମ୍ ହେଇଗଲାଣି 6ଟା। ମୁଁ କେତେବେଳୁ ଉଠି ସାରିଲିଣି। ଉଠିକି ଏପଟ ସେପଟ ହେଉଛି। ଝିଅକୁ ଏବେ ବନ୍ଦ କରିଦେଲି ଫ୍ୟାନ୍ ଫୁନ୍ ସବୁ, ନହେଲେ ଏମାନେ ଉଠିବେନି ମୁଁ ଜାଣିଛି, ସେଥିପାଇଁ ବନ୍ଦ କଲି। ଆଉ ଝିଅ ଉଠିକି ନିଦରେ ବୋଧେ ସେ ସ୍ୱପ୍ନ ଦେଖୁଛି ବୋଧେ, କହୁଛି ମୋତେ ଥଣ୍ଡା ଦିଅ। ମୁଁ ସେଠୁ କହିଲି, ତାକୁ ଭଲ ଲାଗେ ଅରେଞ୍ଜ ଭଲ ଲାଗେ, ତ ମୁଁ କହିଲି ଅରେଞ୍ଜ ଖାଇବୁ? କହିଲା ହଁ। ସବୁଥିରୁ ଭାବୁଛି ଟିକେ ଟିକେ ତାକୁ ଦେଇଦେବି, ସେ ତାର ଖାଇବ। ଏବେ ତ ଆଉ ଭଲ ପାଉନି, ଆଗ ଟିକେ ଭଲ ଖାଏ, ଏବେ ଗୋଟେ ଆଉ ଖାଉନି ଏତେ ସେ। ଯାଉଛି ସେ ଚୋପା ନ ଛଡ଼େଇଲେ ଆପଣମାନେ ଦେଖିଥିବେ, ସେ ଅଦା ଖାଉଛି, ଅଦା ପକଉଛି। ପିଇବା ପାଇନାପଲ୍ ଜୁସ୍। ଆଉ ଖରାଦିନେ ଏମିତି ଥଣ୍ଡା ଥଣ୍ଡା ଜିନିଷ ଟିକେ ଭଲ ଲାଗେ। ହଁ, ଥଣ୍ଡା। ଆଉ ସବୁବେଳେ ଲସି ହଉ, ଜୁସ୍ ହଉ, ଯେକୌଣସି ଜିନିଷ ଟିକେ ଭଲ ଲାଗେ।
ପଡ଼ିଯିବ, ରହ ଟିକେ। ଟିକେ ରହିଯିବ, ଉଠନ୍ତୁ।
ତମ ନିଶ ଲାଗୁଛି ମ। ମୋତେ ଏମିତି ଜୁସ୍ ଫୁସ୍ ଟିକେ ଭଲ ଲାଗେନି, ମିଷ୍ଟରକୁ ଭଲ ଲାଗେ।
ପିଅ।
ତ ଭାବୁଛି ଭିଡ଼ିଓ ଟିକେ ଏଣ୍ଡ କରି ପୁଣି ଆପଣମାନଙ୍କ ସହିତ ଦେଖାହେବ କାଲି। ରଖୁଛି, take care, bye bye, good night.
ଜୟ ହିନ୍ଦ, ଜୟ ଜଗନ୍ନାଥ।